ଆପଣ ଯଦି ଗୋଟେ ଜୀବନ୍ତ ପ୍ରାଣୀଙ୍କ ସହିତ ଏମିତି ରୋମାଣ୍ଟିକ ଡାନ୍ସ କରିବେ, ସେ ଭୂତ ବିଚରା ଗୁଡ଼ା।
ଯେହେତୁ ମୁଁ ବହୁତ ସେନ୍ସିଟିଭ୍ ଏଇ ଯେଉଁ ହରର ଆଣ୍ଡ ଏଭ୍ରିଥିଙ୍ଗ, ସେଇ ସବୁ ଜିନିଷ ନେଇକି, ସେଇଥିପାଇଁ producer and the director Anupam Patnaik and Barsha Patnaik, they thought କି ଆକୁ ନବାନି, ଇଏ ଫେଣ୍ଟ ଫେଣ୍ଟ ଏଇଟା ଇଏ କରିପାରିବନି ଏଗୁଡ଼ା ସବୁ। ସେଇଥିପାଇଁ they have given me all the glamour. ସେ ଫିଲ୍ମର ଟୋଟାଲ୍ ଗ୍ଲାମରଟା ମୁଁ ନେଇକି ପଳେଇ ଆସିଛି। ସୋ ଆଣ୍ଡ ୟେସ୍, ମାୟାବୀ ପ୍ରେମିକାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମାନେ ଦଉଛନ୍ତି ଏପର୍ଯ୍ୟନ୍ତ ଅନ୍ ମାନେ ୱେଦର it's YouTube ହେଲା, ସୋସିଆଲ ମିଡ଼ିଆରେ ବହୁତ ସାରା ଭଲ ପାଇବା ଦିଆ ହେଇଛି। ଆଣ୍ଡ ଲୁକ୍ ଆଣ୍ଡ ଫିଲ୍, ମାନେ ମୁଁ କେବେ କରିନି, this is my first time I am doing dance number or the promo cameo or anything, a promotional one, କାହିଁକିନା ମୁଁ କେବେ କରିନି। So yeah, I am very much happy. ଆଉ ହୋପ୍ ସୋ ମୁଁ, thank ଗଡ୍ ମୁଁ ଏ ସୁଟିଂରେ ନାହିଁ। ଠାକୁର ବଞ୍ଚେଇଲେ। ଏତେ ଏକ୍ସପିରିଏନ୍ସ ପରେ ମୁଁ ମାନେ ୟୁଜୁଆଲି ଆଜ୍ ଆନ୍ ଆକ୍ଟର ଆମେ ସବୁବେଳେ କମ୍ପ୍ଲେନ୍ କରୁ କି ଆପଣ ଟିକେ ମୋତେ ନେଇଥାନ୍ତେ ଏଇ ଗୀତରେ, ବଟ୍ I M happy କି ମୋତେ ନିଆନି। ଏତେ ସବୁ ଡରାବନା ଏକ୍ସପିରିଏନ୍ସ ପରେ ଭଲ ହେଇଛି, ମୁଁ କେବଳ ଗୀତ କରିଛି। ଆଣ୍ଡ ଲୁକିଂ ଫରୱାର୍ଡ଼, ଆପଣମାନଙ୍କ ଠାରୁ ଅଧିକା ମୁଁ ବି ଏକ୍ସାଇଟେଡ୍ ଅଛି କି ଦେଖିବା ପାଇଁ କି ଦାହନ୍ କେମିତି ହେଇଛି ବୋଲି, because I was not a part of the movie or the shooting. ତ ୟେସ୍, ମୋ ସୁଟିଂରେ ବହୁତ ଏନ୍ଜୟ କରିଛୁ ଆଉ ସମସ୍ତେ ଡରାବନା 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 ଡର ଡର କହିଛନ୍ତି, ବଟ୍ ମୁଁ କହିବି ମୋ ସୁଟିଂରେ ଆମର ଯେତେବେଳେ ଗୀତ ସୁଟ୍ ହେଉଥିଲା ମୋର ସନୋଜଙ୍କର, ଆମେ ବହୁତ ଏନ୍ଜୟ କରିଛୁ। ସୋ ୟେସ୍, ସେଇ ଡର ଫିଲ୍ଟା ପାଇବା ପାଇଁ ଆପଣମାନଙ୍କୁ 11 ସେପ୍ଟେମ୍ବର ଆପଣମାନେ ବି ଯିବେ, ମୁଁ ବି ଯିବି, ମୋତେ ବି ଦେଖିବାର ଅଛି ଫିଲ୍ମଟା। Thank you.
First experience, ଯେମିତି ଅନୁପମ ସାର୍ କହିଲେ କି ମୋର ଡେବ୍ୟୁ, ମୁଁ ବି ଜାଣିନଥିଲି କି ମୋ ଭିତରେ ପୋଟେନ୍ସିଆଲ୍ ଅଛି ଆକ୍ଟିଂର। ସମସ୍ତେ ଭାବୁଥିବେ ମୁଁ କ'ଣ ଗାଇଛି ମୁଭିରେ, ବଟ୍ ନୋ, ଏ ମୁଭିରେ ମୁଁ ଗାଇନି। ବହୁତ ହି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ମୋର ବି ଅଛି। So I think this is a starting for me, and starting with Dahan is a very big thing. So thank you so much to the two persons there. Thank you so much. And experience ତ ବହୁତ ହି ନୂଆ ଥିଲା ମୋ ପାଇଁ, because acting କୁ ଆସିବାର ମୋର କେବେ ବି ନା, I never thought of, but ଆସିଲା ପରେ ଆଚ୍ଛା ଏଇଟା ଏମିତି ହୁଏ, ସେଇଟା ସେମିତି ହୁଏ, ଆଣ୍ଡ that two ଏମିତି ଗୋଟେ ଜନର, it's a horror, and ବହୁତ କିଛି ମେମୋରିଜ୍ ଅଛି ସେ ମୁଭିଜ୍। ଆମେ ତ ଆସିକି ଜଷ୍ଟ ଗପୁଥିଲୁ, ମୁଁ ଆଣ୍ଡ ସୃଜନ ଆଣ୍ଡ ସ୍ପେଶାଲି ଅର୍ଷିଖା, ଆମେ ସବୁ ବସିକି ଏଇଆ ହେଇଥିଲା, ସେଇଆ ହେଇଥିଲା। ମୁଭିର ସୁଟ୍ ସହିତ ନା ବହୁତ କିଛି ଏକ୍ସପିରିଏନ୍ସେସ୍ ହେଲା। I remember ମୁଁ ଯେମିତି ଦ୍ୟାଟ୍ ପ୍ଲେସ୍କୁ ଦେଖିଲି, I was ଅର୍ଷିକାକୁ କହିଲି ମୁଁ ଟିକେ ଡରାବନା ଲାଗୁନି? Already I think it's haunted, super haunted, and makeup ହେଲା ପରେ ବି ସେଇଠିକା ରୁମ୍ସ ୟୁଜ୍ କରିବା, ୱାସରୁମ୍ସ ୟୁଜ୍ କରିବା। I remember ମୁଁ ଅର୍ଷିକାକୁ କହିଥିଲି ଏ ୱାସରୁମ୍କୁ ମୁଁ ଯାଇଥିଲି ଆଣ୍ଡ it's little ଟିକେ ଡରାବନା ଲାଗୁଥିଲା। ତ ବହୁତ କିଛି ମେମୋରିଜ୍ ଅଛି। I think this is the starting of my acting journey କୋଉଠି ନା କୋଉଠି। ତ I am really happy to be part of Dahan, and thank you so much to the team, and I am looking forward କି ମୁଭି ପୁରାପୁରି କେମିତି ଥିବ, because ମୁଁ ପୁରାପୁରି ସୁଟ୍ରେ ନଥିଲି। ମୋର କିଛି କ୍ୟାରେକ୍ଟର ପରେ ଅଫକୋର୍ସ ମୋର ଆଉଟ୍ ହେଇଯାଇଥିଲି। ଦେନ୍ ବହୁତ କିଛି ଏକ୍ସପିରିଏନ୍ସ ଶୁଣିବା ପାଇଁ ମିଳିଲା, କ'ଣ କ'ଣ ହେଲା, କେମିତି କ'ଣ ହେଲା। So even I am looking forward for the movie, and all the best to the team.
ଗୋଟେ ବହୁତ ଭଲ କଥା, ବଟ୍ ଆମେ ଭାବିନଥିଲୁ। ବଟ୍ ହଁ, ରାତି 12ଟାରେ ଗୋଟେ କଲେ କ'ଣ ନା, ମାନେ ରିଲିଜ୍ କଲେ ସେଟା ଗୋଟେ ଅଲଗା ଫିଲ୍ ଦିଏ। ଆଉ ଯେହେତୁ ଭୂତ ସିନେମା, କମ୍ପ୍ଲିଟ୍ ହରର ସିନେମା ଏଟା, ତ ସେଥିପାଇଁ ପ୍ଲାନ୍ କଲୁ କି ଟିକେ 12ଟା ବେଳେ ରାତିରେ ଦେଖିଲେ, ତାଠୁ ଲେଟ୍ ହେଇଗଲେ ପୁଣି ଶୋଇ ପଡ଼ିବ।
ରାତି 12ଟା।
ଆଜି ବି ପୂର୍ଣ୍ଣିମା ରାତିଟା।
ହଁ, ପରଫେକ୍ଟ ଟାଇମ୍। ରାତି 12ଟା ବେଳେ ଆପଣ ଆରାମସେ ଯେତେବେଳେ ଚାଦରଟେ ଘୋଡେଇକି, ପଙ୍ଖା କି ଏସି ଦେଇକି ଶୋଇବାକୁ ଯାଉଥିବେ, ଠିକ ତା ଆଗରୁ ଦେଖିବେ, ବହୁତ ବଢିଆ ଲାଗିବ। କାହିଁକିନା ସେଇ ମଜାଟା କାଲି ସକାଳେ ଯଦି 11ଟା ବେଳେ ଆସିଥାନ୍ତା, ଇଆଡେ କିଚେନରୁ ସାଉଣ୍ଡ ଆସୁଛି, ସିଆଡେ ଫୋନ ଆସିଲାଣି ଅଫିସ ଯିବାକୁ, ସିଆଡେ ଛୁଆ କାନ୍ଦିଲାଣି, ଯୋଉ ମଜା ଆସିବନି ନା, ହରରଟା କେମିତି ଦେଖିବ?
ସେମିତି ସେମିତି ଲୋକ ବି ଆକ୍ଚୁଆଲି ଥାଆନ୍ତି ଯୋଉମାନେ ସକାଳେ ଦେଖିବେ। ଅବଭିୟସଲି ବେଶୀ ଲୋକ ତ ସକାଳେ ହିଁ ଦେଖିବେ, ବଟ୍ ଯୋଉମାନେ ଆକ୍ଚୁଆଲି ଫଲୋ କରନ୍ତି ଭୂତ ସିନେମାକୁ, ସେମାନେ ନିହାତି ଭାବରେ ଚାହିଁବେ କି ଆମେ ଗୋଟେ ରାତିରେ ଫିଲ୍ଟା ଫର୍ଷ୍ଟ ନବୁ, ଫର୍ଷ୍ଟ ଟାଇମ୍ ଦେଖିବୁ। So I think it is for them also.
ପୂର୍ବଥର ତ ବାହାରୁ ଗୁଣିଆ ଧରିକି
ଯେତିକି ବି ଆମେ ଟ୍ରେଲର ଦେଖିଲୁ, ନିହାତି ଗୋଟେ ସମସ୍ତଙ୍କୁ ଡରେଇଲା ବାଲା ଗୋଟେ ସିନେମା। କେତେ କନଫିଡେନ୍ସ ଏଥର ଅଛନ୍ତି ଆଉ ସମସ୍ତଙ୍କ ପାଇଁ କଣ କହିବେ? ସ୍ପେଶାଲି ଆପଣଙ୍କର ଏଥିରେ ଯିଏ ଅଛନ୍ତି ଭୂତ କ୍ୟାରେକ୍ଟରରେ, ସେ ପୂର୍ବରୁ ପୁରା ଭୂତ କରି ପୁରା ଆକ୍ସନ କରୁଥିଲେ, ଏବେ ଟିକେ ହସୁଛନ୍ତି।
ତ ନୂଆ କ୍ୟାରେକ୍ଟର ଯେତେବେଳେ ଆପଣ ନେଇଛନ୍ତି ଆଉ ସବୁବେଳେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଟ୍ରାଏ କରନ୍ତି, ତ ଏଥର ଏକ୍ସପେରିମେଣ୍ଟ କେତେ ସକ୍ସେସ୍ ହେବ ବୋଲି ଆପଣ ଆଶା ରଖୁଛନ୍ତି?
Thank you. First of all, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ରାତିରେ, ମାନେ ରାତି 12ଟାକୁ ଫର୍ଷ୍ଟ ଟାଇମ୍ I think ଓଡ଼ିଶାର ଗୋଟେ ଟ୍ରେଲର ଲଞ୍ଚ ହେଉଛି, ଆସିଛନ୍ତି ଆପଣ ସମସ୍ତେ। ବାକି ରହିଲା ଏକ୍ସପେରିମେଣ୍ଟ, ହଁ, ମାନେ ସବୁବେଳେ ନୂଆ ନୂଆ ଜନରର ସିନେମା ଟ୍ରାଏ କରିବାକୁ ପସନ୍ଦ ଆମକୁ ଭଲ ଲାଗେ। କୌଣସି ଗୋଟିଏ ଜନରକୁ ଷ୍ଟିକ୍ କରିବା ପାଇଁ ଭଲ ଲାଗେନି। ମନ୍ତ୍ରମୁଗ୍ଧ କଲୁ, ବହୁତ ବଢ଼ିଆ ଚାଲିଲା, ସୁପରହିଟ୍ ହେଲା। ଆପଣମାନଙ୍କର ସବୁ ଆଶୀର୍ବାଦ ଆଉ ଭଲ ପାଇବା। ବଟ୍ ସେଇଥିରେ ବହୁତ ବଡ଼ କମ୍ପ୍ଲେନ୍ ଥିଲା ଏହା କି ଆମକୁ ଆପଣ କହିଲେ ହରର କମେଡି, ଡରେଇବେ ଆଉ ହସେଇବେ, କିନ୍ତୁ ଅଧିକା ହସେଇଲେ, ଡରେଇଲେ ଟିକେ କମ୍। ତେଣୁ ସେଇ ଜିନିଷଟାକୁ ଆମେ ମୁଣ୍ଡରେ ରଖିକି ଦାହନ ଏବେ ରେଡ଼ି କରିଛୁ। ଏଥିରେ ଜମା ହସିବେନି, ଏଥିରେ ନିଶ୍ଚୟ ଡରିବେ। ଯେମିତି ଦେଖୁଛନ୍ତି, ଏଠି ଏତେ ଗୁଡ଼େ ଭୂତ ସବୁ ବସିଛନ୍ତି, ତ ସେମାନେ ନିଶ୍ଚୟ ଭଲସେ ଡରେଇବେ ଆପଣଙ୍କୁ। ବଟ୍ ଜୋକ୍ସ ଆପାର୍ଟ, ବହୁତ ମାନେ ବହୁତ ଏକ୍ସାଇଟିଂ ଜନର ଏଟା। ହରର ମୋର ସବୁଠୁ ଫେଭରେଟ୍। ଆଉ ଟ୍ରାଏ କରୁଛୁ ଏକ୍ସପେରିମେଣ୍ଟ ଗୋଟେ ପ୍ରଥମ ଥରକ ପାଇଁ କି କମ୍ପ୍ଲିଟ୍ ହରର ସିନେମା କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଟ୍ରେଲର ଆପଣମାନେ ଦେଖିଛନ୍ତି ଆଜି, ଆଶା କରୁଛି ସେଇଟା ଆପଣମାନଙ୍କୁ ଭଲ ଲାଗିଥିବ କି 11 ତାରିଖକୁ ଗଣେଶ ପୂଜାକୁ ସିନେମା ରିଲିଜ୍ ହେଉଛି। ଯେମିତି ସବୁ ସିନେମା ଆମକୁ ଆପଣ ଦେଖିଛନ୍ତି, ସକ୍ସେସଫୁଲ୍ କରେଇଛନ୍ତି, ତ I Hope ଦାହନ ସେତିକି ଭଲ ଲାଗୁ ଆଉ ଗୋଟେ ନୂଆ କିଛି ଗୋଟେ କ୍ରିଏଟ୍ କରୁ ଲୋକମାନଙ୍କ ପାଇଁ।
ଯେମିତିକି ଆପଣଙ୍କ ପଛରେ ଜଣେ ଅବିକଳ ଘୋଷ୍ଟର ଚରିତ୍ର ନେଇକି ଅଛନ୍ତି, ସିନେମା ଭିତରେ ଆମେ କ୍ୟାରେକ୍ଟର ଯେଉଁମାନେ ଅଛନ୍ତି ତାଙ୍କୁ ଭୂତରେ ଦେଖିବୁ ନା ଗୋଟେ ସସ୍ପେନ୍ସ ବାଲା ଭୂତକୁ ଆମେ ପାଇବୁ?
ପଛରେ କିଏ ଅଛନ୍ତି କି? ମତେ କାହିଁକି ଦେଖାଯାଉନାହାନ୍ତି? ଆପଣଙ୍କୁ ବୋଧେ ଖାଲି ଦେଖାଯାଉଥିବ।
Yes.
ନାଇଁ, ଭୂତ ତ ଟ୍ରେଲରରୁ ଜାଣିପାରୁଥିବେ କିଏ ଭୂତ ହଉଛି, ବଟ୍ କେମିତି ହଉଛି, କାହିଁକି ହଉଛି, କେମିତି ଠିକ୍ ହଉଛି, ସେଇଟା ହିଁ ସିନେମା। ତ ବେସିକାଲି ଦାହନ ଗୋଟେ ଫ୍ୟାମିଲି ଡ୍ରାମା ହିଁ କହିଲେ ଚଳିବ। ତ ଭାଇ ଭଉଣୀମାନଙ୍କର କାହାଣୀ, ମାନେ ବଡ଼ ଭଉଣୀ, ମଝିଆ ଭଉଣୀ, ଆଉ ଏଠି ସାନ ଭାଇ, ଭାଉଜ ବି ସେଠି ବସିଛନ୍ତି।
ସ୍ପେଶାଲ ଆପିୟରାନ୍ସ।
ଆଉ ସ୍ପେଶାଲ ଆପିୟରାନ୍ସରେ ବି ଏବେ ଅଛନ୍ତି। ତ ଗୋଟେ ଫ୍ୟାମିଲି ଷ୍ଟୋରି, ଆଉ କେମିତି ଗୋଟେ ଫ୍ୟାମିଲିକୁ ଗୋଟେ ଯେତେବେଳେ ଅସୁବିଧାଟା ଆସେ, କିଛି ଗୋଟେ ପ୍ରୋବ୍ଲେମ୍ ହୁଏ ଫ୍ୟାମିଲିରେ, କେମିତି ଫ୍ୟାମିଲିଟା ଏକାଠି ମିଶିକି ସେଟାକୁ ସଲ୍ଭ କରନ୍ତି। ତ that's basically what Dahan is all about, ସେଇଟା ହିଁ।
ଆପଣ ସବୁବେଳେ ନୂଆ ଚେହେରାକୁ ନେଇକି ଯେମିତି କହୁଥିଲେ କି ଏକ୍ସପେରିମେଣ୍ଟ କରନ୍ତି।
ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଜେନେରାଲି ହ୍ୟାବିଟ୍ ତ ନଥାଏ ଆମର ଏମିତି କରିବାର। ତ ଅବଭିୟସଲି ବହୁତ ଡର ଲାଗିଲା ଆଣ୍ଡ
ତାହେଲେ କନଫିଡେନ୍ସ ଅଛନ୍ତି କି ଦର୍ଶକ ନିହାତି ଡରିବେ?
ନିହାତି ଭାବରେ ଭାବୁଛି ଡରିବେ।
ମାନେ ଛୋଟ ଛୁଆ ଆସିବେ।
ତ ଅବଭିୟସଲି ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ କହିବାକୁ ଗଲେ, କାରଣ ଚୁଲବୁଲି ନାୟିକା ପ୍ଲେ କରିବା ବହୁତ ଇଜି ମୋତେ ଲାଗେ କି କରିହେବ, ବଟ୍ ହରର ମୁଭିରେ ଭୂତ ଆକ୍ଟିଂ ହଉ କି ସେଇ ଆମ୍ବିଏନ୍ସରେ ଯାଇକି ଆକ୍ଟିଂ କରିବା, ଫାର୍ଷ୍ଟ ତ ବହୁତ ମଜା ଲାଗୁଥିଲା କି ଆମେ ଆସିଛୁ, ସୁଟ୍ କରୁଛୁ, ଗୋଟେ ଭ୍ୟାକେସନ୍ ଟାଇପ୍ର ଲାଗୁଥିଲା। ବଟ୍ ସିନ୍ ଏମିତି ଆମ ସାଙ୍ଗରେ କିଛି ହେଇଛି କି ଏମିତି ସର୍କମଷ୍ଟାନ୍ସେସ୍ ହେଲା ଯେଉଁଥିରେ ଆମେ ବି ନିଜେ ଡରିଗଲୁ। ଆକ୍ଟିଂ କରୁ କରୁ ବହୁତ ଡର ଲାଗିଛି। ଆଣ୍ଡ ହଁ, ବହୁତ ମଜା ଲାଗିଛି ବି, ବହୁତ ଡରିଛୁ ବି, ଏକ୍ସପିରିଏନ୍ସ ବି ସେମିତି କିଛି ରହିଲା। ଯେବେଠୁ ବି ରିଲିଜ୍ ଡେଟ୍ ଆନାଉନ୍ସ ହେଇଛି, ସେଇ ଦିନଠୁ ମୁଁ ଶୋଇଲା ବେଳକୁ ମୋତେ ବି ଡର ଲାଗୁଛି, କାରଣ ସେଇ ସବୁ ଫିଲିଂ ମନେ ପଡ଼ିଯାଉଛି। ସେଇ ଦିନଠୁ ଶୋଇଲା ବେଳକୁ ମୁଁ ବି କହୁଛି କି ନାଇଁ ନାଇଁ, ଲାଇଟ୍ ଲଗେଇକି ଶୋଇବି। ତ ସେତେ ଡର ଏକ୍ସପିରିଏନ୍ସ ଥିଲା ଆମର ସେଇଠି। ତ ସେଇଆ, ଆଗକୁ ଦେଖନ୍ତୁ କେମିତି କ'ଣ ଯାଉଛି ମୁଭି, କେମିତି ଆପଣମାନଙ୍କୁ
ଆକ୍ଚୁଆଲି ଏଇ ମୁଭିରେ ଗୋଟେ ଏମିତି ସିକ୍ୱେନ୍ସ ଅଛି ଯୋଉଥିରେ ଅରଶିଖା ଗୋଟେ ବହୁତ ହି ମାନେ ଅଲଗା ଏକ୍ସପିରିଏନ୍ସ ତାଙ୍କ ସାଙ୍ଗରେ ହେଇଛି ଆଣ୍ଡ ସେଥିରେ ପୁରା ପୁରା ଟିମ୍ ଆମେ ଏକଦମ ସାଟର ହେଇଯାଇଥିଲୁ କ'ଣ ହେଲା ତାକୁ। ତ ସେଇଟା ବି ଗୋଟେ ସରପ୍ରାଇଜ ଏଲିମେଣ୍ଟ ଅଛି ଯୋଉଟା ଆପଣ ସିନେମାରେ ଦେଖିପାରିବେ। ସୋ ଆମେ ରିଭିଲ୍ କରିବୁନି, ବାସ୍ ଗୋଟେ ହିଣ୍ଟ ଦେଇଦେଲି, which is ମାନେ ଆପଣଙ୍କ ପାଇଁ ବହୁତ ନୂଆ ରହିବ ସେଟା। ତ ତାଙ୍କ ସାଙ୍ଗରେ ଏମିତି ଗୋଟେ କିଛି ଘଟଣା ଘଟିଛି ଆଣ୍ଡ ଆମେ ବି ରାତି ରାତି ଆକ୍ଚୁଆଲି ସୁଟିଂରେ ଆମକୁ ହାର୍ଡଲି 3-4 ଘଣ୍ଟା ଶୋଇବାକୁ ମିଳୁଥିଲା, ବଟ୍ ଆମେ ଶୋଇ ବି ପାରୁନଥିଲୁ because ତାକୁ ଦେଖିଦେଲା ବେଳେ ନିଦ
ନିଦ ହଉନଥିଲା। ଆମର ଏନିୱେଜ ବେଶୀ ଡର ଲାଗୁନଥିଲା, କାହିଁକିନା ଆମେ ଶୋଉଥିଲୁ ଦିନ ହେଲା ପରେ।
ହଁ,
ରାତି ସାରା ଆମେ ସୁଟ୍ କରୁଥିଲୁ, ବାକି ଖରା ହେଲା ମାନେ ସନରାଇଜ ପରେ ଶୋଉଥିଲୁ ସବୁ।
ଓକେ, ଯେହେତୁ ହରର ସିନେମାରେ ବହୁତ ଗୁଡ଼େ ଉଡ଼ି
ଏଇଥରକ ଆମେ ଖୋଜିଲୁ ରାଗା ବାବାଙ୍କୁ, କିନ୍ତୁ ସିଏ ବ୍ୟସ୍ତ ଥିଲେ ମୁଗ୍ଧାକୁ ଚଢ଼େଇବା ପାଇଁ। ତେଣୁ ଫାଦର ଥମସ୍ ମିଳିଛନ୍ତି।
ମୋତେ ବହୁତ ଲୋକ ବି କହିଛନ୍ତି, ଆପଣ ଗୋଟେ କ'ଣ ଖ୍ରୀଷ୍ଟିଆନ ଫାଦର ଆଣିଲେ, ଆମର କ'ଣ ହିନ୍ଦୁ ତାନ୍ତ୍ରିକ ନଥିଲେ? ମୁଁ କହିଲି, ସେଟା ଆପଣ ସିନେମା ଦେଖିଲା ପରେ ହିଁ ଜାଣିବେ। ଅବଭିୟସଲି, ମାନେ ଅବଭିୟସଲି ରାଗା ବାବା ଥିଲେ ତାଙ୍କୁ ନେଇକି ଆସିଥାନ୍ତୁ ଆମେ, ବଟ୍ ଫାଦର ଥମସ୍ ଥିଲେ।
ସେକ୍ୟୁଲର କଣ୍ଟ୍ରିରେ ଅଛୁ ଆମେ, we believe in that.
ନିଶ୍ଚୟ। ଆଉ ଫାଦର କ'ଣ, ଗୁଣିଆ କ'ଣ, ସମସ୍ତେ ସମାନ। ତେଣୁ ଅଛନ୍ତି, ଏଥରକ ବି ଜଣେ ଆସିବେ ଭୂତ ଛଡ଼େଇବା ପାଇଁ।
ସୁଟିଂ ସେଟ୍ରେ ତ ଭୟର ବାତାବରଣ ଥିଲା।
ତ ଆମେ କହୁ ଯେ ଦୁର୍ଗା ପୂଜା ସେତେ ଯାଏ ବି ଏ ସିନେମାଟା ସେତିକି ଏକ୍ସଟେଣ୍ଡେଡ୍ କରିବ?
Good evening. ଏତେ ରାତିରେ ସମସ୍ତେ ଏଠି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶାରେ, ଓଡ଼ିଶା ବାହାରେ ଯେତେ ଜଣ ଅଛନ୍ତି, ଆମକୁ ଯେତେ ଜଣ ଦେଖିଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ସିନେମା କେତେ ଦିନ ଚାଲିବ ସେଇଟା ମୁଁ କହିପାରିବିନି। ଆଜ୍ କୌଣସି ସିନେମା କଥା ଆମେ କେବେ ବି କହିପାରିବାନି। ହଁ, ସେବେ ହିଁ ଆମକୁ ପ୍ରାଉଡ୍ ଫିଲ୍ ହେବ ଯଦି ଗୋଟେ ସିନେମାଟେ ଆମ ରିଜନାଲ ଲାଙ୍ଗୁଏଜ ହିସାବରେ, ଯଦି ଓଡ଼ିଆ ସିନେମାଟେ ଆମର ପ୍ୟାନ୍ ଇଣ୍ଡିଆ ଲେଭେଲରେ ସେତେ ହଲ୍ସରେ କେତେ ଦିନ ଚାଲୁଛି, ସେଇଟା ବେଶୀ ମ୍ୟାଟର କରେ। ଅବଭିୟସଲି ଯେତେ ଦିନ ଚାଲିବ ସେତେ ଅବଭିୟସଲି ପ୍ରଡ୍ୟୁସର ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଖାଲି ପ୍ରଡ୍ୟୁସର ନୁହଁ, ମୁଁ କହିବି ଆକ୍ଟର୍ସ ମାନଙ୍କ ପାଇଁ ବି ସେଟା ଗୋଟେ ଗାଇଡ୍ ହେବ। ସମସ୍ତଙ୍କୁ ଭଲ ଲାଗେ। ବଟ୍ ଜଣା ନାହିଁ କ'ଣ ହେବ। ସବୁବେଳେ ସିନେମା ଆଗରୁ ମୁଁ କ୍ଲୁଲେସ୍ ଥାଏ, ମୁଁ କିଛି ଜାଣିନଥାଏ କ'ଣ ହେବ ସିନେମା। ସେମିତି ଏବେ ବି ମୁଁ କ୍ଲୁଲେସ୍ ଅଛି। ବାସ୍, ଯେତେବେଳେ ଆମେ କାମ କରୁ, ଏଇଆ ଭାବିକିରି କାମ କରୁ କି ଯାହା ବି କରୁଛୁ ପୁରା ମନ ଦେଇକି କରିବୁ। ଯେମିତି ଆମେ ପାଠ ପଢ଼ୁଥିଲୁ, ସେମିତି ଆମେ ପଢ଼ୁଛୁ, ଶିଖୁଛୁ, ଜାଣୁଛୁ। ଦେଖାଯାଉ କ'ଣ ହେଉଛି। ସବୁ ଏବେ ସେପ୍ଟେମ୍ବର 11 ପରେ ହିଁ ଜଣାପଡ଼ିବ।
ପ୍ରଡ୍ୟୁସର ସହିତ ଆପଣ ମଧ୍ୟ ଗୋଟେ ମୁଖ୍ୟ ଚରିତ୍ରରେ ଅଛନ୍ତି। ସେ ଚରିତ୍ରକୁ ନେଇ କେତେ ଆଶାବାଦୀ? ଆଉ ଆପଣଙ୍କ ସାଇଡ୍ରେ ଆପଣଙ୍କ ଯୋଉ ସାନ ଭଉଣୀ, ସିଏ ଯେତେବେଳେ ଭୂତ ହେଇଯାଉଛନ୍ତି, ଉତ୍ତରଦାୟିତ୍ୱ କେତେ ବଢିଯାଉଛି?
ନା, ଆକ୍ଚୁଆଲି ଏଥିରେ ନା ଆପଣ ଥିଏଟରକୁ ଗଲେ ଦେଖିବେ କି ଭୂତ ଆକ୍ଚୁଆଲି କ'ଣ ଏକ୍ଜାକ୍ଟଲି ସିଏ ବୋଲି ନୁହନ୍ତି। ବହୁତ ଗୁଡ଼ିଏ କ୍ୟାରେକ୍ଟର ଅଛନ୍ତି। କେତେବେଳେ କିଏ କୋଉ ଜାଗାରେ ସଫଲ କରୁଥିବେ ସେଟା ଜଣା ପଡ଼ିବନି। ସେଟା ଏବେ ମୁଁ ରିଭିଲ୍ କରିବାକୁ ଚାହୁଁନି। ବଟ୍ ଯେତେବେଳେ ଆମେ କ୍ୟାରେକ୍ଟର ଆମର ପ୍ଲେ କରୁଥିଲୁ, ଆମକୁ ରିଏଲି ଫିଲ୍ ହେଉଥିଲା କି ହଁ, ଇଏ ମୋ ସାନ ଭଉଣୀ, ଇଏ ମୋ ସାନ ଭାଇ। ଯାହା ବି ଏନଭାୟରମେଣ୍ଟ ଥିଲା, ବହୁତ ହି ଫ୍ୟାମିଲିୟର ଥିଲା। ବହୁତ ଏନ୍ଜୟ କରିକି କାମ କରିଛୁ। ଆଉ ହଁ, ଯେତେବେଳେ ଭୂତ ଗେଟଅପ୍ରେ ଯିଏ ବି ଥାଆନ୍ତି, ଆଜ୍ ଏଇଟା ଗୋଟେ ବହୁତ ଗଥିକ୍ ହରର ଭଳିଆ ଆମେ ପ୍ରେଜେଣ୍ଟ କରିବାକୁ ଚାହିଁଛୁ, ତ ସେଇ ଡରାବନା ଫିଲ୍ ତ ଥିଲା, ଡର ଲାଗୁଥିଲା ସେଟ୍ରେ। ବହୁତ ଲୋକଙ୍କୁ ଡର ଲାଗୁଥିଲା, ଖାଲି ଆମମାନଙ୍କୁ ନୁହଁ। ମାନେ ଟେକ୍ନିସିଆନ ବହୁତ ଦିନ ସେଇ ଜାଗାରେ ରହୁଥିଲେ, ବଟ୍ ଏମିତି ଇନସିଡେଣ୍ଟ କିଛିଟା ହେଲା ଯୋଉଥିପାଇଁ ସେମାନେ କହିଲେ, ବାପରେ, ଆମେ ଆଉ ଏଠି ରହିବାକୁ ଚାହୁଁନୁ। ତ ଅଫକୋର୍ସ ସେଇ ଏକ୍ସପିରିଏନ୍ସେସ୍ ଗୁଡ଼ା ଆମେ ନିଜେ ଫିଲ୍ କରିଛୁ ଆଣ୍ଡ I M sure କି ଲୋକମାନେ ବି ଫିଲ୍ କରିବେ।
ଆପଣ ଯେହେତୁ ସେଇ ଜାଗାରେ ଟିକେ ଡରିଥିଲେ।
ନିଜକୁ ଖୁସି ଲାଗେ ଆଉ ମୁଁ ଭାବେ କି ମୁଁ ଆହୁରି ବେଟର କରିପାରେ ନୂଆ ଆକ୍ଟର୍ସମାନଙ୍କୁ, because ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ସମସ୍ତେ, ନୂଆ ପୁରୁଣା ସମସ୍ତେ ମିଶିକି। ଆଉ ଏମାନେ ହିଁ ଫ୍ୟୁଚର୍ ଆମର ଇଣ୍ଡଷ୍ଟ୍ରିର, ମାନେ ନେକ୍ସଟ ଜେନେରେସନର ସବୁ ବଢ଼ିଆ ବଢ଼ିଆ ଆକ୍ଟର୍ସ। ତ ବହୁତ ଭଲ କାମ କରିଛନ୍ତି। ଆଶା କରୁଛି ତାଙ୍କୁ ଏଇ ସିନେମା ଦେଖିଲା ପରେ ଆହୁରି ଭଲ ଭଲ କାମ ମିଳୁ। ଆଉ ତ ଭଲ, ମାନେ ସମସ୍ତେ ବଢ଼ିଆ କାମ କରିଛନ୍ତି।
ଏବେ କିଏ କହିବ?
ଲୋକଙ୍କୁ ଭ୍ୟାରି କରେ, କିଏ କେତେ ଲେଭେଲର ଡରୁଛନ୍ତି, ତ ତାଙ୍କ ଉପରେ ଡିପେଣ୍ଡ କରେ କି ସମସ୍ତେ ଦେଖିବେ।
ମୁଁ ତ ଭାବୁଛି ଆଜିକାଲି ମାନେ ଛୋଟ ଛୁଆମାନେ ବେଶୀ ପସନ୍ଦ କରୁଛନ୍ତି ଦେଖିବା ପାଇଁ। ଆମକୁ ଡର ଲାଗୁଛି, କିନ୍ତୁ ମୋର ସାନ ଝିଅ 3 ବର୍ଷର, ସିଏ ଜମା ଡରୁନି। ସିଏ ଆମ ଆଖି ବନ୍ଦ କରିଦେଉଛି, କିନ୍ତୁ ନିଜେ ଦେଖୁଛି। ତ ହରର ସେମିତି ଗୋଟେ ଜନର, ସବୁ ଛୁଆଙ୍କର ୱିକନେସ୍ ତ ଥାଏ। ମେ ବି ହଲ୍ରେ, ମୁଁ ଜାଣିନି ସେନ୍ସର ମିଳିଲା ପରେ କ'ଣ ହବ, ୟୁ ହବ, ଏ ହବ, ୟୁ ଏ ହବ, ବଟ୍ ଦେଖିବେ ନିଶ୍ଚୟ ସମସ୍ତେ, କେମିତି ନା କେମିତି କ'ଣ ଗୋଟେ ବାଟ ବାହାର କରିକି ତ ଦେଖିବେ।
କିଛି ଗୋଟେ ବୟସ ସୀମା ରଖୁଛନ୍ତି କି?
ଏଣ୍ଟରଟେନମେଣ୍ଟ ତ I don't think ସେଇଟା ଏତେ ମ୍ୟାଟର କରିବା କଥା, ବଟ୍ ଷ୍ଟିଲ୍ ଛୁଆମାନେ ଯଦି ଲାଗୁଛି ବଡ଼ମାନଙ୍କୁ କି ନାଇଁ, ମୋ ଛୁଆ ଏଇଟା ଦେଖିଲେ ଭୁଲ, ତାହେଲେ I think sensor ପରେ ନିଜେ ଜଜ୍ କରିକି ସିନେମା ହଲ୍କୁ ଆସିବା କଥା। So yeah, there is a disclaimer for this. And Divya ଆଉ ନବ୍ୟା, ଆଚ୍ଛା।
ସିଜନ ବି ଅଛି ଏଠି।
ସିଜନ, ସୋ ଆମେ ଆକ୍ଚୁଆଲି
ସରି। ସମ୍ରାଟ କ୍ୟାରେକ୍ଟର ନେମ୍ଟା।
ସୋ ଆମର ଆକ୍ଚୁଆଲି ଫିଲ୍ମରେ ଯେଉଁ ଫ୍ୟାମିଲି ବଣ୍ଡିଙ୍ଗଟା ଆମେ ଏଇଠି ମାନେ ଦେଖେଇଛୁ, ସେଟା ହେଲା ଆମେ ଦି ଭଉଣୀ ଆଉ ଇଏ ଆମ ଭାଇ, ଆଉ ସେ ହେଉଛନ୍ତି ଆମ ଭାଉଜ। And Divya, in this film she is playing a special cameo, ଯୋଉଟାକି ସିନେମାରେ ଆପଣ ଜାଣିବେ କି ସେ ମାନେ କେମିତି ଇଣ୍ଟିଗ୍ରେଟ୍ କରାଯାଇଛି ତାଙ୍କୁ ସେ ସିନେମାରେ। So Season, would you like to share your experience? ଆପଣ କି ଯଦି ପଚାରିବେ।
ପଚାରିବେ ଯଦି। ସମସ୍ତଙ୍କ ପ୍ରଥମ ସିନେମା ତ।
Okay, so big round.
ଏକ୍ସପିରିଏନ୍ସଟା ଆକ୍ଚୁଆଲି ମୋର ବି ଟିକେ ଡରାବନା ଥିଲା।
ଗୋଟେ କ'ଣ ହେଇଥିଲା ନା, ଆମେ ଯେଉଁ ହୋଟେଲରେ ରହୁଥିଲୁ ଯେଉଁ ଜାଗାରେ, ସେଇଠୁ ମହଲରୁ ଟ୍ରାନଜିଟ୍ଟା ଯିବା ଆସିବା ମିଶେଇକି ଘଣ୍ଟେ ଅଧେ ପାଖାପାଖି ଲାଗେ। ତ ମୁଁ ଶୋଇ ହୁଏନି, ବହୁତ ଟାଇଟ୍ ସେଡ୍ୟୁଲଟା ଥାଏ। ତ ମୁଁ କହିଲି ଘଣ୍ଟେ ଅଧେ ଟିକେ ଏକ୍ସଟ୍ରା ଶୋଇପଡ଼ି ମୁଁ ମହଲରେ ଦିନେ ଏକଲା ଶୋଇପଡ଼ିଥିଲି। ରାତି 3ଟା 3:30 ବେଳକୁ ନିଦ ଭାଙ୍ଗିଲା, ତ ମହଲ ଜାଗାରେ କେହି ନାହାନ୍ତି। କେମିତି କ'ଣ କରିବି, ହନୁମାନ ଚାଳିଶା ଲଗେଇକି ଶୋଇପଡ଼ିଲି। କିନ୍ତୁ ତା ପରଦିନ, ତାପରେ ପାଖାପାଖି 2ରୁ 3 ଦିନ ମୋତେ ପୁରା ଜ୍ୱର। ଡରିନି କିଛି, ସେମିତିଆ ଟାଇପ୍ର ଜିନିଷ ହେଇନି, କିନ୍ତୁ କ'ଣ ଗୋଟେ ହେଲା ଜାଣିନି, ସେ ଜାଗାଟା ହିଁ ସେମିତିଆ ହଣ୍ଟେଡ୍ ଥିଲା।
ଡାକ୍ତର ଡାକିଲେ ନା ଗୁଣିଆ ଡାକିଲେ ଭାଇ?
ସେଇଟା ଆପେ ଆପେ ଠିକ୍।
ସେମାନେ ନଥିଲେ।
କିନ୍ତୁ ମନ୍ତ୍ରମୁଗ୍ଧ ତ ଲୋକମାନେ ପୁରା ଓଡ଼ିଶା ଦେଖିଛନ୍ତି କେମିତି ଫିଲ୍ମ ହେଇଥିଲା ଆଉ କ'ଣ ଲୋକମାନେ ଗୋଟେ ଏକ୍ସପିରିଏନ୍ସ କରିଥିଲେ। ଗୋଟେ ବହୁତ ସୁନ୍ଦର ଥିଏଟ୍ରିକାଲ ଏକ୍ସପିରିଏନ୍ସ ଥିଲା। ଆଣ୍ଡ ଦାହନ ତାଠୁ ବି ଅଧିକା ଲୋକମାନଙ୍କର ଟିକେ କମ୍ପ୍ଲେନ୍ ଥିଲା କି ଏଥିରେ କମେଡ଼ି ଅଧିକା ଅଛି, ଭାଣ୍ଡାମି କରୁଛନ୍ତି ଖାଲି, କାହିଁ ଡର ତ ନଥିଲା। କିନ୍ତୁ ଏ ଦାହନରେ ଆମକୁ ଲାଗୁଛି କି ଆପଣମାନଙ୍କୁ ଯୋଉ କମ୍ପ୍ଲେନ୍ଟା ଥିଲା, ଆମେ ସେଇଟାକୁ କୋଉଠି ନା କୋଉଠି ଫୁଲଫିଲ୍ କରିବୁ, କାହିଁକି ନା ଦାହନରେ ଆମର ଯୋଉ ଭୂତୁଣୀ ହେଇଛନ୍ତି ଅରିଶିକା, ସେ ବହୁତ ବଢିଆ ଭୂତୁଣୀ ହେଇଛନ୍ତି।
ଭୂତୁଣୀ ମାନେ ଭଲ ଭୂତୁଣୀ।
ଆଁ?
ଭୂତୁଣୀ ମାନେ ଭଲ।
ବଢିଆ, ବଢିଆ।
ବହୁତ ଭଲ।
ବହୁତ cooperative ଭୂତୁଣୀ ହେଇଛନ୍ତି।
So, ଭୂତୁଣୀ ମାନଙ୍କର ଏବେ ଆଜିକାଲି ଭୂତୁଣୀ ମାନଙ୍କର କାଷ୍ଟିଂ ଚାଲିଛି। ଆଜିକାଲି ଟିକେ ଭୂତୁଣୀ ମାନେ ଟିକେ ଅଛନ୍ତି ଟ୍ରେଣ୍ଡରେ। ସୋ ସେଥିରେ ଭୂମିକା ହେଇଯାଆନ୍ତୁ, ଅରିଶିକା ହେଇଯାଆନ୍ତୁ, ସୋ ଅନ୍ୟମାନେ ବି ଯୋଉମାନେ ଭୂତୁଣୀ ହେବାକୁ ଚାହୁଁଛନ୍ତି, ପ୍ଲିଜ ଆସିକି ଅଡିସନ ଦେଇପାରିବେ ଏଠି।
ଦାହନ ଭଲ ଭୂତୁଣୀ ନା ମୁଗ୍ଧା ଭଲ?
ଆରେ।
ଦେଖନ୍ତୁ, ଆପଣ କେତେ ବଢିଆ କ୍ୱେଶ୍ଚନ।
ଆକ୍ଚୁଆଲି ସୁନ୍ଦର ଭୂତୁଣୀ କୋଉଥିରେ, ଏଇଥିରେ ନା ସେଇଥିରେ?
ହଁ, ସୁନ୍ଦର ଭୂତୁଣୀ।
କାରଣ ଆପଣ ଜଣେ ହିଁ ସେଇଥିରେ କମନ ଅଛନ୍ତି।
Be careful with your words.
Actually ଓଲଟା, କାହିଁକି ନା ଭୂତୁଣୀ ମାନେ ଆକୁ ହିଁ ପସନ୍ଦ କରୁଛନ୍ତି।
ହଁ, ମାନେ କାହିଁକି?
ସୁନ୍ଦର ଅସୁନ୍ଦର, ମାନେ ଆମର ମନ୍ତ୍ର ହିଁ ସବୁଠୁ ସୁନ୍ଦର, ସେଥିପାଇଁ ଭୂତୁଣୀ ମାନେ ତାକୁ attract
ଭଲ ଭଲ ଭୂତୁଣୀର ପାଞ୍ଚଟା ଭଲ କ୍ୟାରେକ୍ଟରିଷ୍ଟିକ୍ସ କ'ଣ?
ବାସ୍, ଟିକେ ଭଲସେ ଡରେଇ ପାରୁଥିବ, ଟିକେ ଶାନ୍ତିରେ ଟିକେ ଶୋଇବାକୁ ଦେଇ ପାରୁନଥିବ, ହେଲା। ତାପରେ ରାତିରେ ହଠାତ୍ କରିକି ତମେ ଗୋଟେ ଇମାଜିନେସନରେ ଥିବ, ବଟ୍ ତମେ ଉଠିଲା ବେଳକୁ ଗୋଟେ ଅଲଗା ହିଁ ଜିନିଷଟେ ତମେ ଏକ୍ସପିରିଏନ୍ସ କରିବ। ଆଉ ହଁ, ତାପରେ ତମେ ମାନେ ସାଇଡରେ ଯଦି ଏକ୍ସପେକ୍ଟ କରୁଥିବ ତ
ଏମିତି ଉପରେ ତମର
ଆଉ ଗୀତ ଗାଉଥିବ।
ହଁ, ଆଜ୍ଞା।
ଇମାଜିନେସନ ରୋମାନ୍ସ ବି କରୁଥିବ।
ହଁ, ଇମାଜିନେସନ ରୁ ଆଖି ଖୋଲିଦେଲା ପରେ ତ ରୋମାନ୍ସ ହିଁ ଚାଲିଥିବ ଏଠି। ଦେଖିଥିବେ, ଏମାନଙ୍କ ରୋମାନ୍ସ ଚାଲିଥିଲା, ମାନେ ଦି ଜଣଙ୍କର। ହଁ, ସେ କହିଲେ ଇମାଜିନେସନ ରୋମାନ୍ସ ଚାଲିଥିବ ନା, ସେଠୁ ମୁଁ କହିଲି ଆଖି ଖୋଲିଦେଲେ ରୋମାନ୍ସ ଚାଲିଥିଲା ତାଙ୍କର।
ବଟ୍ ତମେ କ୍ୱେଶ୍ଚନ ଆନ୍ସର ଦେଲନି।
Is it important in the film?
But Sanoj, ତମେ କ୍ୱେଶ୍ଚନ ଆନ୍ସର ଦେଲନି ଯୋଉଟା ଅନୁପମ ଭାଇ ପଚାରିଲେ, ମନ୍ତ୍ରମୁଗ୍ଧର ଭୂତୁଣୀ ଭଲ ନା ଦାହନ ଭୂତୁଣୀ ଭଲ?
ଦାହନ ତ ମୁଁ ଦେଖିନି ଏବେ ଯାଏ, ତ ଦେଖିଲା ପରେ ହିଁ ମୁଁ କହିବି।
ଓ।
ଆଉ
ଓକେ, ଯେହେତୁ ଆପଣ
ମନ୍ତ୍ରକୁ ତ ମୁଗ୍ଧ ହିଁ ଭଲ ଲାଗିବ।
ଯେହେତୁ ଆପଣ ଏଥିରେ ଗେଷ୍ଟ ଆପିୟରାନ୍ସେସରେ ଆସିଛନ୍ତି ଆଉ ଡ୍ୟାନ୍ସ ନମ୍ବର ବି ଦେଇଛନ୍ତି, ତ ଏ ଯୋଉ ପୁରା ଭୂତ ମାହୋଲ ଭିତରେ କେତେ ଏଣ୍ଟରଟେନିଂ କରିବ ଆପଣଙ୍କ ଦୁଇ ଜଣଙ୍କର ଗୀତ?
I think କି ଲୋକମାନଙ୍କୁ ଏଣ୍ଟରଟେନ୍ କରିବ, କାହିଁକି ନା ଫିଲ୍ମର ଏମିତି ପୁରା ଫିଲ୍ମଟା ମୁଁ ଯାହା ଶୁଣିଛି, ଯାହା ସମସ୍ତେ ମୋତେ ଷ୍ଟୋରିଜ୍ କହିଛନ୍ତି, ସମସ୍ତଙ୍କୁ ଏଜ୍ ଅଫ୍ the seat ଆଣିକି ରଖିବ। କିନ୍ତୁ ଏ ଗୀତରେ ଟିକେ ଆପଣମାନେ ଟିକେ ଲିନ୍ ବ୍ୟାକ୍ ହେଇପାରିବେ। ତ ଲୋକମାନେ ଥିଏଟରରେ ଅଫକୋର୍ସ ଏ ଗୀତଟା ଯେମିତି ବନା ହେଇଛି, ତାର ଭିଜୁଆଲ ହେଇଯାଉ, ଦେନ୍ କୋରିଓଗ୍ରାଫି ଆମ ଦିବ୍ୟ ଭାଇ କରିଛନ୍ତି, ସୋ ସୁଟ୍ ଦୀପକ ଭାଇ କରିଛନ୍ତି, ତ ଭିଜୁଆଲି ବହୁତ ଅପିଲିଂ ଲାଗୁଛି। ଗୋଟେ ଥିଏଟ୍ରିକାଲ ଏକ୍ସପିରିଏନ୍ସ ଦେବ ଆଣ୍ଡ ଲୋକମାନେ ଯେତେବେଳେ ବାହାରିବେ, ତା ସହିତ କିଛି ଅଲଗା ଜିନିଷ ନେଇକି ବାହାରିବେ, କାହିଁକି ନା ତାପରେ ଆଉ କିଛିଟା ସରପ୍ରାଇଜ ଅଛି, ଯୋଉଟାକି ଏବେ ନାହିଁ, ବହୁତ ଶୀଘ୍ର ଜଣାପଡ଼ିବ।
ଆକ୍ଚୁଆଲି ଗୀତଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଗୀତଟା just it is not a promotional song. ଏଇଟା ଖାଲି ପ୍ରମୋସନାଲ ଗୀତଟେ ନୁହେଁ, ଏଇଟା ସିନେମାର ଗୋଟେ ବହୁତ important part and these two actors are just not playing a dance number. ସେ ଗୀତଟାକୁ ଆମେ କେମିତି ହିସାବରେ କ୍ୟାରି ଫରୱାର୍ଡ କରିଛୁ, ସେଇଟା ସିନେମାରେ ଦେଖିବେ। So it plays a very integral part in the film, this song.
Thank you.